ଶ୍ରୀ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ହେଉଛି ମାଣବସା ଗୁରୁବାର, ସେଥିପାଇଁ ଆଜି ବହୁତ କାମ ବି ଘରେ କରୁଛନ୍ତି। ମାଣ ବି ଧୁଆ ହେଇକି ବି ଛାତରେ ସବୁ ଶୁଖିଆ ହେଇଛି। ପେଡ଼ି ହେରିକା ସବୁ ଧୁଆ ହେଇକି ଶୁଖିଆ ହେଇଛି। ଯେହେତୁ କାଲି ଗୁରୁବାର ମାଣବସା, ଲାଷ୍ଟ ଗୁରୁବାର ମାଣବସା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ରାତି ହେଲାଣି 10ଟା, ତ ମାଣବସା ଚିତା ଚାଲିଛି। ମୁଁ ଏ ଚିତା ସବୁ ମୋ ଉପରେ ହିଁ ପକାଇ ଦେଇଛି। ତଳେ ଆଉ ଭଉଣୀମାନେ ଅଛନ୍ତି, ସେମାନେ ପକାଉଛନ୍ତି। ଚାଲ ମୁଁ ଦେଖେଇବି। ଏମିତି ଚିତା ସବୁ ପାହାଚ ସାରା ପଡ଼ିଛି। ଚିତା ପଡ଼ିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସିକି ରାତି 11ଟା ହେଲାଣି। ମୋ ସିଷ୍ଟରକୁ ଦେଖ କେମିତି ମୁର୍ଜ ପକାଉଛି। ମୋର ସରିଲାଣି, ତାର କିନ୍ତୁ ସରିନି, ମୁର୍ଜ ଚାଲିଛି ତାର। ଚିତା ସରିଲା। ରାତି 12ଟା ହେଲେ ତଥାପି ସରିନି। ସଙ୍ଗୀତାର ସଙ୍ଗୀତା ଚିତା ପକେଇବାରେ ବ୍ୟସ୍ତ।
ସାବିକୁଡ଼ି, ଯୋଉ ଅଁଳା କୋଳି ଯୋଉ ଅଛି, ଫଳ ଅଛି ଟି?
ହଳଦୀରେ ପୁଣି ଛୁଞ୍ଚି ହବ।
ନଡ଼ିଆ ଏ ପିଲାକୁ ଦେଖ, କେତେଟାରେ ଉଠିଲା, କେତେଟାରେ ଗାଧେଇଲା। ଇଏ ପୁଣି ଶାଶୁ ଘରେ କେମିତି କ'ଣ କରିବ କେଜାଣି। ହଁ, ଶାଶୁ ଅଛନ୍ତି, ଜଲ୍ଦି ଡାକିଦେବେ। ଆଉ ଜଣଙ୍କର ନିଦ ଭାଙ୍ଗିନି।
ଗୁରୁବାରଟାରେ ଉଠୁନୁ, ଶୀଘ୍ର ଉଠୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ମାଣବସା ଗୁରୁବାର ଶେଷ ପାଳି। ତ କେମିତି କ'ଣ କଲୁ ମାଣବସାରେ? ମାଣ ତ ଅଲରେଡ଼ି ବସିବା ସରିଲାଣି, ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ଆମର ବି ବହୁତ ବଡ଼ ଫ୍ୟାମିଲି ଆମର, ମାନେ ଓଷାରେ ଆମର ଓଷା ହଉ କିମ୍ବା ବାହାବ୍ରତ ହଉ, ଆମର ସବୁ ଏକାଠି ହିଁ ରୋଷେଇ ହୁଏ।
ସ୍ପେଶାଲ କ୍ଷୀରି ବାସ୍ନା ତ ଭଲ ହଉଛି, ଆଉ ତାହେଲେ ଟେଷ୍ଟ ବି ଭଲ ହେଇଥିବ।
ନୂଆ ଚାଉଳ ଟିକେ ଛାଡ଼ିଗଲା ଲାଗିବ।
ଚୁଲିରେ କ'ଣ ଭାତ ଡାଲମା ହବ ନା କ'ଣ? ଏବେ ଆମର ଖଟା ବସିଛି, ଆଉ ସବୁ ରୋଷେଇ ସରିଲାଣି।
ଆମର ମାଣବସା ଆସିବୁନୁ ବୋଉ।
କାମ କରୁଛନ୍ତି, ସେଥିପାଇଁ ଲାଷ୍ଟରେ ଖାଉଛନ୍ତି। ବହୁତ କାମ କରିଛନ୍ତି ସେ। ଖାଇବା କେମିତି ହେଇଛି କୁହ?
ନା ନା।
ମୁଁ କରିଛି।
ଖଟା ଭଲ।
ବେଜିତି, ଏତେ ବେଜିତି। ମୋ ଖଟା ଭଲ ହେଇନି, ପୁଣି ଖଟା କାଇଁ ମାଗୁଛୁ? ଚାଖିନି ତ କାଇଁ କହିଲୁ? ବହି ପଢିବୁନୁ, ବହି ପଢିବୁନୁ, କହୁନୁ। କୋଟି ଭାଇ ଏକଥା କି ତୁମ୍ଭ ମନ ଗଲା ଭୁଲି ହୋଇ, ଆପଣେ ପାତକି କିମ୍ବା ପର ନିନ୍ଦା କର।
ଜେଜେ ପିଇ ପାରିବନି, ଢାଳିବ।
ଜେଜ ଗିଲାସ ମାନେ ଜେଜେର ମାର ପିଇବି।
ମୁଁ ପିଇବି ତ।
ହଁ, ତୁ ପି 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 ପି।